ବଲାଙ୍ଗୀର ସୁଦପଡ଼ା ସ୍ଥିତ ରାଧାକୃଷ୍ଣ ମନ୍ଦିର କମିଟି ତରଫରୁ ଆରମ୍ଭ ହୋଇଛି ଚତୁର୍ଥ 24 ପ୍ରହରୀ ନାମଯଜ୍ଞ। ନାମଯଜ୍ଞ ଅବସରରେ ବୁଧବାର ସନ୍ଧ୍ୟାରେ ଏକ ଭବ୍ୟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସୁଦପଡ଼ା ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରୁ ଘଣ୍ଟ ଓ ସଂକୀର୍ତ୍ତନ ଶୋଭାଯାତ୍ରାରେ ନାମଯଜ୍ଞ କର୍ତ୍ତା ଶ୍ରୀମତୀ ବାସନ୍ତୀ ବେହେରା ଓ ଦୁର୍ଗାଚରଣ ବେହେରା ଓ ବଲାଙ୍ଗୀର ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁଙ୍କ ସମେତ ଶତାଧିକ ମହିଳା କଳସ ଶୋଭାଯାତ୍ରାରେ ଯାଇ ଟିକ୍ରାପଡ଼ା ସ୍ଥିତ ରାଣୀବନ୍ଧରୁ କଳସ ବୁଡ଼ାଇ ଫେରିଥିଲେ। ଆଜି ସକାଳୁ ନାମ ସଂକୀର୍ତ୍ତନ ଆରମ୍ଭ ହୋଇଥିଲା। ଏହା 29 ତାରିଖ ପର୍ଯ୍ୟନ୍ତ ଚାଲିବ।
ସୁଦପଡ଼ାରେ କଳସ ଯାତ୍ରା ଆରମ୍ଭ କରାଯାଇଛି। 24 ପ୍ରହର ନାମ ଯଜ୍ଞ ହେବା ଲାଗି ଯାଉଛି ଆଉ ଏଇଟା ଚତୁର୍ଥ ବର୍ଷ ହେଇଛି। ତ ମୁଇଁ ସମସ୍ତଙ୍କୁ ନିବେଦନ କରମି, ସମସ୍ତ ଭକ୍ତମାନଙ୍କର ସମାଗମ ହେଇଛି, ସମସ୍ତେ ମିଶିକିରି ଆମେ ଯିମୁ। ଏବେ କଳସ ଯାତ୍ରାରେ ସମସ୍ତେ ସାମିଲ ହେଇଛୁ। ପାଣି ଆଣବାର୍ ଲାଗି ଯିମୁ ରାନୀ ବନ୍ଧକେ ଆଉ ତାରପରେ ଆସିଲା ପରେ ନାମଟା ଷ୍ଟାର୍ଟ ହେବା। ତ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ଲାଗି ଯାଉଛେ। ଭଗବାନଙ୍କର ନାମ ନେମା ଆଉ ସମସ୍ତେ ଗୋଟେ ଭାଇଚାରା ମେଣ୍ଟେନ୍ କରିକିରି।
ଏହି କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ସଂକୀର୍ତ୍ତନ ଦଳଙ୍କୁ ନିମନ୍ତ୍ରଣ କରାଯାଇଛି। ପ୍ରତ୍ୟେକ ଦିନ ଭକ୍ତମାନଙ୍କ ପାଇଁ ଏଠାରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଆଜି ଶତାଧିକ ଭକ୍ତ ଏହି ନାମଯଜ୍ଞରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।